ପୋଲିସ ଡିଜି ଅଭୟଙ୍କ ଦିନିକିଆ ଗଞ୍ଜାମ ଗସ୍ତ। ବ୍ରହ୍ମପୁର ସହରର ସବୁ ଥାନା ଗସ୍ତ ସହିତ ପୋଲିସ କର୍ମଚାରୀଙ୍କ ସହିତ ଆଲୋଚନା କରିଛନ୍ତି। କରୋନାର ଦ୍ୱିତୀୟ ଲହରୀ ସମୟରେ ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସ ଯେଭଳି କାମ କରୁଛନ୍ତି, ସେ ନେଇ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ସାବାସୀ ଦେଇଛନ୍ତି ଡିଜିପି। ସେହିପରି ଲୋକଙ୍କୁ ମଧ୍ୟ ପୋଲିସକୁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି।
ଗଞ୍ଜାମ ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଅଭୟ ଥାନାକୁ ଥାନା ବୁଲିଲେ, ତଦାରଖ କଲେ କିଭଳି ଚାଲିଛି କାର୍ଯ୍ୟ। ପୋଲିସ କର୍ମଚାରୀଙ୍କ ମନୋବଳ ବଢ଼ାଇବା ସହ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ପ୍ରଥମେ ବ୍ରହ୍ମପୁର ସହରର ବିଭିନ୍ନ ଥାନା ବୁଲିଥିଲେ ଡିଜିପି। ଉପସ୍ଥିତ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ପରେ ସହରର ପ୍ରବେଶ ପଥରେ ନିୟୋଜିତ ପୋଲିସ କର୍ମଚାରୀଙ୍କ ନିକଟରେ ପହଞ୍ଚି ସେମାନଙ୍କ କାର୍ଯ୍ୟ ତଦାରଖ କରିଥିଲେ। ଏହାପରେ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ସମ୍ମିଳନୀ କକ୍ଷରେ ଉଭୟ ବ୍ରହ୍ମପୁର ଓ ଗଞ୍ଜାମ ପୋଲିସ ସହ କରୋନା ମୁକାବିଲା ନେଇ ସମୀକ୍ଷା କରିଥିଲେ। ପୋଲିସକୁ ପ୍ରଶଂସା ସହ କରୋନା ରୋକିବା ଦିଗରେ ଜିଲ୍ଲାବାସୀଙ୍କୁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ଡିଜିପି।
ବ୍ରହ୍ମପୁର ଏବଂ ଗଞ୍ଜାମରେ କୋଭିଡର ଯେଉଁ ଏନଫୋର୍ସମେଣ୍ଟ ଅଛି, ସେ ସାଟିସ୍ଫ୍ୟାକ୍ଟରି ଅଛି। ତା ପାଇଁ ମୁଁ ବ୍ରହ୍ମପୁର ଏବଂ ଗଞ୍ଜାମ ଏସ୍ପିକୁ ବଧାଇ ଦେଉଛି ଏବଂ ବ୍ରହ୍ମପୁର ଏବଂ ଗଞ୍ଜାମ ଜନତାକୁ ବି ବଧାଇ ଦେଉଛି।
ଏହି ଅବସରରେ ଓଡ଼ିଶା ଆନ୍ଧ୍ର ସୀମା ଗିରିସୋଲା ଚେକପୋଷ୍ଟରେ ପହଞ୍ଚିଥିଲେ ଡିଜିପି। କିଭଳି ସୀମାରେ ବ୍ୟବସ୍ଥା ରହିଛି, ତାହାର ତଦାରଖ ସହ ପୋଲିସକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦିନରାତି ଏକ କରି ଯେଉଁଭଳି ଭାବେ ପୋଲିସ କର୍ମଚାରୀ ଓ ଅଧିକାରୀ ନିଜ ଦାୟିତ୍ୱ ତୁଲାଉଛନ୍ତି, ସେ ନେଇ ସାଧୁବାଦ ଜଣାଇଛନ୍ତି ଡିଜିପି। ବର୍ତ୍ତମାନ ଆନ୍ଧ୍ର ଓ ତେଲେଙ୍ଗାନାରୁ ଆସୁଥିବା ଲୋକଙ୍କୁ ନେଇ ଆଲର୍ଟ ଓଡ଼ିଶା। ଜିଲ୍ଲାରେ କେବଳ ଗିରିସୋଲା ବାଟ ଦେଇ ପ୍ରବେଶ ପାଇଁ ଅନୁମତି ଥିବାରୁ ଏଠାରେ ଚେକିଂକୁ କରାଯାଇଛି କଡ଼ାକଡ଼ି।
ଗିରିସୋଲାର ଯେଉଁ ବର୍ଡର ଚେକ୍ ଗେଟ୍ ଅଛି, ବାକି ଯେଉଁ ବର୍ଡର ଚେକ୍ ଗେଟ୍ ଯେମିତି ଅଛି, ଗୋଟେ ପୋଲିସ ଅଫିସର ଚାର୍ଜ ଅଛି। ଏବେ ପର୍ଯ୍ୟନ୍ତ ଆମେ ଯେତେ ଖବର ପାଇଛୁ, ଯେତେ ସମୀକ୍ଷା କରିଛୁ, ଏ ବର୍ଡର ଚେକ୍ ଗେଟ୍ ଭଲ କାମ କରୁଛି।
ଇଣ୍ଟରଷ୍ଟେଟ୍ ସବୁ ଗାଡ଼ି ଆସୁଛି, ତାକୁ ଆମର ଏଣ୍ଟ୍ରି ହେଉଛି। ଆମେ ତାଙ୍କୁ ଯେମିତି as per the SRC guideline ଅନୁଯାୟୀ ଆମେ ତାକୁ ଯେମିତି ସେମାନେ ଷ୍ଟେଟ୍ ଭିତରେ ଯିବେ ଏବଂ ଷ୍ଟେଟ୍ ପାସ୍ କରିକି ଯିବେ, ଆମେ ସେଇଟା ଦେଖୁଛୁ, ଏଇଠି ଦେଖୁଛୁ।
ପୋଲିସ ଡିଜିଙ୍କ ଦିନିକିଆ କୋଭିଡ ମୁକାବିଲା ସମୀକ୍ଷାରେ ଆଇନ ଶୃଙ୍ଖଳା ଏଡିଜି ଯଶବନ୍ତ ଜେଠୱା, ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ଗଞ୍ଜାମ ଏସ୍ପି ବ୍ରିଜେଶ ରାୟଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ସାମିଲ ଥିଲେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।